Hello, hi, Jay Jagannath and welcome back to my YouTube channel. So friends, ଆଜି ନା ମୁଁ ଯାଉଛି ଆକ୍ଚୁଆଲି ଗାଁକୁ, ମାନେ ଗାଁକୁ ମାନେ ଖୋର୍ଦ୍ଧା, ଯେଉଁଟାକି କାଳୁପଡ଼ା, ଆପଣମାନଙ୍କୁ ବି କହିଛି ଆଗରୁ। ଆକ୍ଚୁଆଲି ଯେହେତୁ ଏବେ ରଜ ଥିଲା, 2 ଦିନ ରଜ, ଆକ୍ଚୁଆଲି ମୁଁ ଯାଇପାରିଲିନି। ତ ସଡ଼ନ୍ ଏମିତି ବାହାରିକି ଯାଉଛି। ତ ଟ୍ରେନ୍ ତ ମିଳିଲାନି, ସେଥିପାଇଁ ଆମେ ବସ୍ରେ ଯାଉଛୁ ମା ଝିଅ। ତ ମୁଁ କହିଲି ଯାଉଛି ଟିକେ ବୁଲି ଆସେ, ବହୁତ ଦିନ ହେଲା କୁଆଡ଼େ ଯାଇନି।
कुनू कहाँ जा रही है?
ତ ମାଇଣ୍ଡଟା ପୁରା ବହୁତ ଟେନସନ୍ ହେଇଗଲାଣି। କାମ ଇଏ ସିଏ ବହୁତ ପୁରା ବହୁତ ବିଜି ଲାଇଫ୍ ହେଇଯାଇଥିଲା ମୋର।
कहाँ जा रही है? पापा के पास?
ମୁଁ ଟିକେ ଟାଇମ୍ ବାହାର କରିକି ଯାଉଛି।
नहीं, अभी हम कहाँ जा रहे हैं बस में बैठ के?
ଚାରି 5 ଦିନ ଟିକେ ବୁଲିକି ଆସିଲେ ମୋତେ ଟିକେ ଭଲ ଲାଗିବ। ତ ଆମେ ମା ଝିଅ ଏବେ 2 ଜଣ ବାହାରିକି ଯାଉଛୁ, ବସ୍ରେ ହିଁ ଯାଉଛୁ।
आज के पास?
ତ ଚାଲନ୍ତୁ, ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ। ତ ଭୁବନେଶ୍ୱରରେ ଏବେ ପହଞ୍ଚିଲୁ। ପହଞ୍ଚିଲା ପରେ ଦେନ୍ ଆମେ ଆମ ଗାଁର ବସ୍ରେ ବସିଯାଇଛୁ। ଏବେ ବସିକି ଯାଉଛୁ। ଦେଖିବ ତ କେତେ ସୁନ୍ଦର ପାହାଡ଼ ହେଇଛି। ମୋତେ ଏଇଗୁଡ଼ା ଦେଖିଲେ ବହୁତ ହି ବଢ଼ିଆ ଲାଗେ।
ଏବେ ଜଷ୍ଟ ଆସିକି ପହଞ୍ଚିଲୁ ଆମ ଗାଁର ବସ୍ ଷ୍ଟାଣ୍ଡରେ।
ତ ଏବେ ଆସିକି ଜଷ୍ଟ
କୁନୁ ତ ଏଇଠି ଛାଇ ଥିଲା, ତ ତାକୁ ଆଣିକି ଏଇଠି ବସେଇ ଦେଇଛି। ତ ତା ମାମୁଁ ଗାଡ଼ି ନେଇକି ଆସୁଛି।
मामा पीछे है ना, मामा पीछे, हमें आगे देखेंगे, हमें आगे देखेंगे।
ତ ଘରେ ଆସିକି ପହଞ୍ଚିଲା ପରେ ଝିଅ ନା ତା ମାଉସୀ ଆକ୍ଚୁଆଲି ତା ପାଇଁ ଗୋଟେ ନୂଆ ଡ୍ରେସ୍ ଆଣିଥିଲା। ଆଜି ଯେହେତୁ ଲାଷ୍ଟ ରଜ ଥିଲା, ତ ତାକୁ ଡ୍ରେସ୍ ପିନ୍ଧେଇକି, ତାକୁ ସଜ କରିକି, ଅଳତା ନେଲପଲିସ୍ ସବୁ ଲଗେଇକି ବାହାରେ ଏମିତି ଯାଇକି ତାର ଫଟୋ ଉଠାଉଥିଲା। ଦେନ୍ ଆମେ କିଛି ଟାଇମ୍ ପରେ 3ଟା 4ଟା ବେଳକୁ ଆମେ ବାହାରିଗଲୁ ଟିକେ ମାର୍କେଟ। ହଁ, ତ ଏମିତି ବାହାରି ଯାଇଥିଲୁ କାର୍ରେ ସମସ୍ତେ, ଆଉ ତା ମାଉସୀ ଆଉ ତା ମାମୁଁ, ମୁଁ ଆଉ କୁନୁ, ସମସ୍ତେ ଆମେ ବାହାରି ଯାଇଥିଲୁ ମାର୍କେଟକୁ। ତ ଏମିତି ବହୁତ ହି ଭଲ ଲାଗିଲା ସେଦିନ। ଆଉ ଏତେ ଦିନ ପରେ, ଆକ୍ଚୁଆଲି ବର୍ଷେ କି ଦେଢ଼ 2 ବର୍ଷ ହେଇଯିବ ମୁଁ ଆସିନଥିଲି ଗାଁକୁ। ତ ଆସିଲା ପରେ ମୋତେ ବହୁତ ହି ବଢ଼ିଆ ଲାଗିଲା ଆଉ ଏମିତି ମଜାମସ୍ତି ଚାଲିଲା ସେଦିନ। ତ ଆମେ ଟିକେ ଯାଇଥିଲୁ, ଏମିତି ଦେଖିଲୁ ଗୋଟେ ମିଠା ଦୋକାନ ଅଛି। ମୋତେ ଟିକେ ମିଠା ତ ବହୁତ ଭଲ ଲାଗେ। ରଜ ଅଛି ଏଥର, ମିଠା କେମିତି ନ ଖାଇବା? ତ ଯାଇଥିଲୁ, ସେଠି ଗୋଟେ ପୋଡ଼ ଦେଖିଲି, ତ ମୋତେ ଟିକେ ଭଲ ଲାଗେ ପୋଡ଼, ମୁଁ ବହୁତ ଖାଏ। ତ ପୋଡ଼ ମୋତେ ଦେଖିଲି, ତ ଦେଖିଲା ପରେ ଆମେ ଟିକେ ଆଣିଦେଲି। ବହୁତ ହି ଟେଷ୍ଟି ଥିଲା। ଖାଇ ପିଇକି ଦେନ୍ ଘର ପାଇଁ କିଛି ମିଠା ଆଣିଲି। ଆଣିଲା ପରେ ଦେନ୍ ଆମେ ଖାଇଲୁ ତିନି ଜଣ ଯାକ ଦୋସା ହେରିକା ଟିକେ, ଦୋସା, ରୋଲ୍ ଆଉ ଯିଏ ଯାହାର ଇଚ୍ଛା ଯେମିତି ଖାଇଲା। ଖାଇ ପିଇକି ଦେନ୍ ଆମେ ଆସିଲୁ ଏନ୍ଜୟ କରିକି। ଆଉ ବହୁତ ହି ବଢ଼ିଆ ଲାଗିଲା ସେଦିନ ବୁଲାବୁଲି କରିକି।
इधर आ, छाड़ दे।
क्या कर दिया कुनू? हम्म? क्या है वो ट्रेन? देख, कितना बड़ा ट्रेन है ना? है, कितना बड़ा ट्रेन है ना? हम्म? ट्रेन अभी रुके है, बाद में जाएगा वो। हाँ, ट्रेन जाएगा ना, हमारा ट्रेन अभी नहीं आया, आएगा इधर।
ତ ଏଇଟା ନେକ୍ସଟ ଡେ ଥିଲା, ଯେଉଁଟାକି ସେଦିନ ଥିଲା ହେଉଛି ବସୁମତୀ ସ୍ନାନ। ତ ଯେହେତୁ ବସୁମତୀ ସ୍ନାନ ଥିଲା, ତ ସେଦିନ ଆମେ ଟିକେ ଯାଉଥିଲୁ, ତାରା ଦେଇ ଯାଉଥିଲୁ। ଭଗବତୀ ନାଁ ଆପଣମାନେ ଶୁଣିଥିବେ ଯଦି, ସେଟା ଆକ୍ଚୁଆଲି ଭୁସୁନପୁରରେ ଅଛି। ତ ଆମ ମାନେ ଷ୍ଟେସନ୍ ପାଖରୁ, ମାନେ କାଳୁପଡ଼ା ଷ୍ଟେସନ୍ ପାଖରୁ ଗୋଟେ ଷ୍ଟେସନ୍ ଗଲେ ଭୁସୁନପୁର ଷ୍ଟେସନ୍ ଆସେ। ଆଉ ସେଠି ମାଆଙ୍କର ବହୁତ ଭଲ ମନ୍ଦିର ଅଛି, ବହୁତ ପୁରା ଫେମସ୍ ମନ୍ଦିର ଅଛି। ଭଗବତୀ ମାଆଙ୍କୁ ମା ଭଗବତୀ କୁହନ୍ତି ଆଉ ତାରା ଦେବୀ କୁହନ୍ତି। ଯେଉଁମାନେ ଜାଣିଥିବେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆମେ ସେଇଠିକି ଯାଉଥିଲୁ ଆଜି, ଯେହେତୁ ବସୁମତୀ ସ୍ନାନ ଥିଲା, ମାଆଙ୍କ ଟିକେ ଦର୍ଶନ କରିବା। ବଟ୍ ମୁଁ ତ ମନ୍ଦିର ଯିବିନି, ମାନେ ଯେହେତୁ ମୋ ଶ୍ୱଶୁରଙ୍କର ଇଏ ହେଇଛି, ତ ଏ ବର୍ଷ ଯାକ ତ ଆମେ ମନ୍ଦିର ଯିବୁନି। ତ ଏମିତି ଖାଲି ଯେହେତୁ ରଜରେ, ଯେହେତୁ ସେଠି ମାନେ ରଜରେ ଯାତ୍ରା ପଡ଼େ, ତ ମୁଁ କହିଲି ଟିକେ ଏମିତି ଯାଇ ଆସିଛି ଯେତେବେଳେ ଟିକେ ବୁଲିବାକୁ ଯିବା। ସମସ୍ତେ ଯାଉଥିଲେ, ତ ଆମେ ପଳେଇଥିଲୁ ଟିକେ। ଆଉ ଏମିତି ବାସ୍ ଏନ୍ଜୟ କରିକି ସେଦିନ ଆମେ ଆସିଲୁ। କିଛି ତ କିଣାକିଣି ନଥିଲା, ବାକି ଯାତ୍ରାରୁ କ'ଣ କିଣିବ, ଏମିତି ଗୋଟେ ଦେଖି ଗୋଟେ ଏନ୍ଜୟ କରିବା କଥା ଗୋଟେ ଗାଁରେ। ତ ଭଲ ଲାଗିଲା ସେଦିନ ଏମିତି ବୁଲାବୁଲି କରିକି। ସମସ୍ତେ ଏତେ ସାରା ପିଲା ଆମେ ଯାଇଥିଲେ, ଆପଣମାନେ ଦେଖୁଥିବେ, 11 ଜଣ କି 12 ଜଣ ଆମେ ଟୋଟାଲ୍ ଯାଇଥିଲୁ ସମସ୍ତଙ୍କୁ ମିଶାଇକି। ତ ଏମିତି ଗୋଟେ ଭଲ ଲାଗିଲା ସମସ୍ତେ ଗାଁରେ। ତ ଏନ୍ଜୟ କରିକି ସେଦିନ ଆମେ ଆସିଲୁ ପୁରା। ଆଉ ରଜର ପୁଣି ଲାଷ୍ଟ ଡେ, ତ ମାଆଙ୍କର ଦର୍ଶନ ତ କରିପାରିଲିନି, ତଥାପି ବାହାରୁ ଥାଇକି ଦେଖିଦେଲି। ଆଉ ବହୁତ ଭଲ ଲାଗିଲା, ଯେହେତୁ ମାଆଙ୍କର ସ୍ଥାନଟା ପୁରା ପବିତ୍ର ସ୍ଥାନ, ଭିତରକୁ ଯାଅ କି ବାହାରେ ରୁହ, ତ ସେଟା ଗୋଟେ ଖୁସି ଅଲଗା। ତ ଏମିତି ତ ସେମାନେ ସବୁ ମନ୍ଦିର ପଳାଇଥିଲେ ଭିତରକୁ। ଦେନ୍ ଆମେ ମା ଝିଅ ବାହାରେ ବସିଥିଲୁ ୱେଟ୍ କରିକି। ଆଉ ଝିଅ ବି ସେତେବେଳେ ନା ପୁରା ଟାୟାର୍ଡ଼ ହେଇକି, ବହୁତ ଜୋର ଖରା ବି ହେଉଥିଲା। ଖରା ଏତେ ଜୋରସେ ଏବେ ହେଉଛି ନା ଏ ବର୍ଷ, ମାନେ ଧାରଣା ବାହାରେ। ଆଉ ସେଦିନ ମାନେ ଆକ୍ଚୁଆଲି ଖରା ଜମା ନଥିଲା, କିନ୍ତୁ ଗୁଳୁଗୁଳି ବହୁତ ହେଉଥିଲା। ତ ଆମେ ଝିଅ ଟିକେ ମାନେ ଟାୟାର୍ଡ଼ ହେଇକି କାନ୍ଦି କାନ୍ଦି ଶୋଇଯାଇଥିଲା।
ତ ତାକୁ ମୁଁ ଧରିକି ବାହାରେ ଏମିତି ବସିଥିଲି। ତା ଭିତରେ ସେମାନେ ଦର୍ଶନ କରିକି ପଳେଇ ଆସିଲେ। ଆସିଲା ପରେ ଆମେ ଦେନ୍ ଟିକେ ଫଟୋ ଫଟୋ ଉଠେଇକି ଦେନ୍ ଆମେ ଯାଇଥିଲୁ ଟିକେ ଖାଇବା ପାଇଁ। ଆଉ ଆସିଛି ଯେତେବେଳେ ଓଡ଼ିଶାକୁ, ମୋର ତ ଦହିବରା ବହୁତ ହି ମୋତେ ଭଲ ଲାଗେ ଦହିବରା। ତ ଆସିଲା ପରେ ଫାଷ୍ଟ ମୁଁ ଖାଇଲି ଦହିବରା। ଦହିବରା ଖାଇସାରିଲା ପରେ ତା ଭିତରେ ଝିଅ ବି କିଛି ଟାଇମ୍ ପରେ ଉଠି ଯାଇଥିଲା। ଏମିତି ସବୁ କିଣାକିଣି, ତାକୁ କିଏ ଗୋଟେ ପର୍ସ ଦେଲା, ତା ମାଉସୀ ତାକୁ ଗୋଟେ ପର୍ସ ଦେଲା ଛୋଟଟେ। ଆଉ ହେଉଛି କ'ଣ ଇଆଡ଼ୁ ସବୁ କ୍ଲିପ୍ ଫ୍ଲିପ୍ ସବୁ କିଣିକି ଏମିତି କରୁଥିଲା। ଆଉ ମାନେ ଯାତ୍ରାରେ ଏତେ ଜୋରସେ ମ୍ୟୁଜିକ୍ ବାଜୁଥିଲା, ପୁରା ଲାଉଡ଼ରେ, ଏତେ ଜୋରରେ, ତ ମୁଁ ସେଥିପାଇଁ ଏଗୁଡ଼ା ମ୍ୟୁଟ୍ କରିଦେଇକି ଭଏସ୍ ଓଭର୍ ଦେଉଛି। ତ ଆପଣମାନେ ଏହାକୁ ହିଁ ଦେଖନ୍ତୁ। ତ ଏମିତି ହିଁ ଏନ୍ଜୟ କଲୁ ଆଉ ରଜର ଦିନରେ। ଦେଖନ୍ତୁ ଆପଣମାନେ ଆଗକୁ ଆଗକୁ କ'ଣ। ସେ ଗୋଟେ ଦେଖନ୍ତୁ ପର୍ସ ଧରିକି କେତେ ଖୁସି, ତା ଖୁସି କହିଲେ ନ ସରେ। ଆଉ ପୁଣି ପର୍ସ କିଣି ସାରିଲା ପରେ ମାଗୁଛି ମୋତେ, "ମାମା, ପଇସା ଦିଅନ୍ତୁ।" ମାନେ ପଇସା ପଇସା ହେଇକି ମୁଣ୍ଡ ଖରାପ କରିଥିଲା। ଯେପର୍ଯ୍ୟନ୍ତ ମୁଁ ତାକୁ ପଇସା ଦେଲି, ଟଙ୍କାଟେ ତାକୁ ଦେଲି, ସେ ତାର ପର୍ସ ନେଇକି ରଖିଲା ଆଉ ଚେନ୍ ଦେଲା। ତାପରେ ଦେଖିବ କି ଖୁସି। ଦେନ୍ ସେଠି ନା ଗରମ ଦିନ ଯେହେତୁ ଅଛି, ସେଠି ଟଙ୍କ ତୋରାଣି ମିଳୁଥିଲା। ତ ଆମେ ସମସ୍ତେ ପୁରା ପେଟେ ପେଟେ ପିଇଦେଲୁ। ପୁରା ବହୁତ ହି ଭଲ ଲାଗିଲା। ଫ୍ରିରେ ଆକ୍ଚୁଆଲି ଦେଉଥିଲେ। ତ ଯାହା ହଉ, ଗୋଟେ ଭଲ ସେବା କରୁଥିଲେ ଲୋକମାନଙ୍କ ପାଇଁ, ପୁଣି ଗରମ ଦିନରେ। ତ ମୋତେ ବହୁତ ଭଲ ଲାଗିଲା ଦେଖିକି। ବହୁତ ଛୋଟ ଛୋଟ ପିଲାମାନେ ଆକ୍ଚୁଆଲି ଦେଉଥିଲେ, ତ ସେଇଟା ଦେଖିକି ଆହୁରି ବହୁତ ଖୁସି ଲାଗିଲା। ତ ଏନ୍ଜୟ କରିସାରିଲା ପରେ ଦେନ୍ ଆମେ ପଳେଇ ଆସିଲୁ। ଆଉ ସେଠୁ ଆସିକି ଏବେ କାଳୁପଡ଼ା ଷ୍ଟେସନରେ ଫାଇନାଲି ଘରକୁ ଏବେ ପଳେଇ ଆସିଲୁ। ଆସିଲା ପରେ ସମସ୍ତେ ନା ପୁରା ଟାୟାର୍ଡ଼ ହେଇଯାଇଥିଲେ। ଆସିକି ସବୁ ପୁରା ଶୋଇଲୁ। ଆଗ ଖାଇକି ପଖାଳ ପେଟେ ପେଟେ ଖାଇଦେଲୁ। ଖାଇସାରିକି ଦେନ୍ ଆମେ ପୁରା ଶୋଇଯାଇଥିଲୁ ମସ୍ତ ନିଦରେ। ଶୋଇକି ଉଠିଲା ପରେ ଆକ୍ଚୁଆଲି ପୁରା ଇଭିନିଂ ହେଇଯାଇଥିଲା। ଆଉ ହେଲା ପରେ ଝିଅକୁ ଦେଖନ୍ତୁ ଆସିକି କ'ଣ କରୁଛି। ଗୋଟେ ସାଇକେଲ ପାଇଯାଇଛି, ସାଇକେଲ ଧରିକି ଖେଳୁଛି, ପୁରା ଏନ୍ଜୟ କରୁଛି।
हवा दे रहे हैं, चलो घर के अंदर चलो।
ତେଣୁ ପର୍ସ ପୁଣି ଦିନ ଯାକ ପର୍ସ ଟୋଟାଲି ବି ଛାଡ଼ୁନି।
हवा दे रहे हैं, कितना जोर देखो।
ଇଭିନ୍ ରାତିରେ ଶୋଇଲା ବି ସେଇଆକୁ ଧରିକି ଶୋଇଲା, ସେ ଛାଡ଼ିଲାନି ଟୋଟାଲ ବି। ତ ଭାଇ ଭଉଣୀ ଏଠି ଦୁଇ ଜଣ ଯାକ ଖେଳୁଛନ୍ତି।
ପୁଣି ତାକୁ ବସେଇକି ଚଲାଉଛି ତ ସିଏ ବସିଛି ତ ଚୁପଚାପ, କିଛି ହଉନି। चल ए नहीं हो रही है, होगा ना, अच्छे से कर।